ଆଉ ବେଳେବେଳେ ସତରେ ବହୁତ ଥକା ଲାଗେ ଆଉ ଇଚ୍ଛା ହୁଏ ଯେମିତି ସବୁ କିଛି ଛାଡ଼ିକି କୁଆଡ଼େ ପଳେଇଯିବା, ଯୋଉଠି ପୁରା ନିସ୍ତବ୍ଧ, କେହି ନଥିବେ ସେଠି ପାଖରେ, ପୁରା ସୁନସାନିଆ ଜାଗା ଯାଇକି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ସାଙ୍ଗମାନେ, ମୁଁ ଏଠି ପକୁଡ଼ି ଛାଣୁଛି, ଯେହେତୁ ମୁଢ଼ି ଖାଇବି।
ସକାଳ ଜଳଖିଆରେ ଆମର ଭୁଜା, ତା ସହିତ ଟିକେ ପକୁଡ଼ି, ଆଚାର ଆଉ ପିଆଜ ଆଉ ଲଙ୍କା ଟିକେ ମାନେ ଛାଣି ଦେଇଥିଲେ ସେଇ ପକୁଡ଼ି ସାଙ୍ଗରେ।
ସକାଳର ନାସ୍ତା ଆମର ମୁଢ଼ି ହେଇଥିଲା।
କିଏ ଖାଇବ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜି ଟିକେ ଇଚ୍ଛା ହେଲା ମୁଢ଼ି, ମାନେ ମୁଢ଼ି ଟିକେ ଖାଇବା ପାଇଁ ମିକ୍ସଚର ଫିକ୍ସଚର ପକେଇକି ନା।
ତାପରେ ବାଢ଼ି ସାରିକି ଏଠି ଗୁଲୁ ମାମା ମୁଁ କି ଖାଇ ଦେଇଥିଲୁ। ସେ ତା ପୂର୍ବରୁ ବାନାନା ଖାଇ ଦେଇଥିଲା, ସେ ପାଇଁ ମନା କରିଥିଲା ଭୋକ ନାହିଁ। ତାପରେ ରୋଷେଇ ସାରିକି ମୁଁ ଏଠି ବସିଗଲି। ଟିକେ ଶୀତ ବସ୍ତ୍ର ଗୁଡ଼ାକ ଭିତରକୁ ରଖିଦେବି, କାହିଁକିନା ଶୀତ ଛାଡ଼ିଗଲାଣି। ଆଉ ଗୁଲୁ ମାମା ସେ ଟିକେ ବି ମୋତେ ବି ହେଲ୍ପ କରିଦେଉଥାଏ। କ'ଣ ହେଲ୍ପ କରିବ, ଆଣି ତାରେ ସେତିକି ନଉଟି ପଡ଼ୁଛି। ତାପରେ ଏମିତି ହେଇକି ମୋର ଶୀତ ବସ୍ତ୍ର ଯେଉଁଠି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଥିଲା, ତାକୁ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ସାଇଜ୍ କରିଦେଲି। ତାପରେ ସାଇଜ୍ କରିସାରିକି ଗୁଲୁ ମାମା ମୋର ସାଙ୍ଗରେ ଆଜି ଭାତ ବାଢ଼ିକି ନେଇ ଆସିଲୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ମୋତେ ବି ଭୋକ, ତାକୁ ବି ଭୋକ ଲାଗିଯାଇଥିଲା। ତେଣୁ ମୁଁ ଭାବିଲି କି ଆମେ ମା ଝିଅ ସାଙ୍ଗରେ ଆଜି ଖାଇଦେବୁ। ଆଉ ସାଙ୍ଗରେ ଖାଇଦେବା ବୋଲି ଭାବିଲି। ମୁଁ ପ୍ରଥମେ ଆଗେ ତାକୁ ଖୁଇଦିଏ, କିନ୍ତୁ ଆଗେ ଦୁଇ ଜଣ ଆମେ ଖାଇଦେଲୁ।
ସାଙ୍ଗମାନେ, ବେଳେବେଳେ କ'ଣ ହୁଏ ମୁଁ ନିଜେ ବି ବୁଝିପାରେନି। ମାନେ ସବୁ କିଛି ଭଲ ଥାଇ, ସବୁ କିଛି ଠିକ୍ ଥାଇ ମଧ୍ୟ ମନଟା ବହୁତ ଖରାପ ହେଇଯାଏ। ଆଉ ନା ସେତେବେଳେ କିଛି କରିବାକୁ ଭଲ ଲାଗେ, ନା କିଛି କହିବାକୁ, କିଛି ବି ଭଲ ଲାଗେନି। ଯେମିତି ଲାଗେ ମାନେ ଗୋଟେ ଅଣନିଶ୍ୱାସୀ ଭଳିଆ ଲାଗେ। କ'ଣ ହୁଏ ମୁଁ ବି ବେଳେବେଳେ ନିଜେ ବି ଜାଣିପାରେନି। ଆଉ ବେଳେବେଳେ ଏତେ ଥକା ଲାଗେ, ମାନେ ଇଚ୍ଛା ହୁଏ କିଏ ପାଖରେ ଥାନ୍ତା କି ଟିକେ କିଛି ହେଲ୍ପ କରିଦିଅନ୍ତା। କିନ୍ତୁ କ'ଣ କରିବା, ଯେହେତୁ ବାହାରେ ଜାଗାରେ ରହିଛି, କେହି ବି ତ ନାହାନ୍ତି କିଛି ହେଲ୍ପ କରିବାକୁ। ଆଉ ଯେତେବେଳେ ଏକୁଟିଆ ଥିଲି ସେତେବେଳେ କଥା ଅଲଗା। ଯେହେତୁ ମୁଁ ଏବେ ଗୋଟେ ପିଲାର ମା, ପ୍ରଥମେ ନିଜ କଥା ପୂର୍ବରୁ ନିଜ ପିଲା କଥା ଭାବିବାକୁ ପଡେ। ମନ ଭଲ ଥାଉ ନଥାଉ, ଦେହ ଭଲ ହଉ ନ ହଉ, କିଛି ବି ହେଲେ ପ୍ରଥମେ ଆଗେ ପିଲା କଥା ମନକୁ ଆସେ। ଆଉ ବେଳେବେଳେ ସତରେ ବହୁତ ଥକା ଲାଗେ ଆଉ ଇଚ୍ଛା ହୁଏ ଯେମିତି ସବୁ କିଛି ଛାଡ଼ିକି କୁଆଡ଼େ ପଳେଇଯିବା, ଯୋଉଠି ପୁରା ନିସ୍ତବ୍ଧ, କେହି ନଥିବେ ସେଠି ପାଖରେ, ପୁରା ସୁନସାନିଆ ଜାଗା ଯାଇକି ମତେ ଇଚ୍ଛା ହୁଏ ସେଠି କିଛି ସମୟ ଶାନ୍ତିରେ ବିତାନ୍ତି, ମୋ ପାଖ ପାଖରେ କେହି ଯେମିତି ନଥିବେ। ବେଳେବେଳେ ଏମିତି ଇଚ୍ଛା ହୁଏ, କ'ଣ ପାଇଁ ମୁଁ ବି ନିଜେ ଜାଣିନି। ଆଉ ଏତେ ଜୋରରେ କାନ୍ଦିବାକୁ ବି ଇଚ୍ଛା ହୁଏ, ବହୁତ ଜୋର କାନ୍ଦିବାକୁ ଇଚ୍ଛା ହୁଏ, ମନଟା ହାଲକା ହେଇଯାଏ। ଆମେ ମାନେ ଝିଅମାନଙ୍କ ଜୀବନଟା ବି ବହୁତ ମାନେ ଅଜୀବ। ମାନେ ମନ ବି ଯଦି କିଛି ଖରାପ ଥାଏ, ଆମେ କାହାକୁ ମନ ଖୋଲିକି ଦିପଦ କଥା ହେଇପାରୁନୁ, କାହିଁକି ନା ମାନେ ତା ପର ମୁହୂର୍ତ୍ତରେ ତ ସବୁ କିଛି ଠିକ ହେଇଯାଏ। କିନ୍ତୁ ଆମେ ଯଦି ଯାହା ସହିତ କିଛି ଡିସ୍କସ୍ କରୁ ନିଜର ଭାବିକି, ଆଉ ଏଠିକା ଆଉ ଡିସ୍କସ୍ କରୁ ନିଜର ଭାବିକି, କିନ୍ତୁ ତା ପର ମୁହୂର୍ତ୍ତରେ ସବୁ କିଛି ଠିକ ହେଇଯାଏ ସିନା, ହେଲେ ସେ ସାମ୍ନା ବାଲା ଲୋକଟି ସେଇ ସବୁ କଥା ନେଇକି ତମକୁ ଜଜ୍ କରନ୍ତି। ତେଣୁ ଆମେ ଚାହିଁକି ବି ଘରର କଥା ହଉ କି ପର୍ସନାଲ କିଛି କଥା ହଉ, ଆମେ କାହା ସହିତ ନିଜର ମନ କଥା ସେୟାର କରିପାରୁନୁ। ଆଉ ଲୋକମାନେ ଏଠି କୁହନ୍ତି ଝିଅ ଜନ୍ମ ହେବା କୁଆଡେ ବହୁତ ସହଜ, କିଛି ଚିନ୍ତା ନଥାଏ। ନାହିଁ ଆଜ୍ଞା, ଝିଅ ଜନ୍ମ ବି ନା ବହୁତ କଷ୍ଟ। ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ ତ ସବୁବେଳେ କୁହେ, ମାନେ ଜୀବନରେ ଏତେ ଦୁଃଖ କଷ୍ଟ ଦେଖିକି ଆସିଛି ଛୋଟବେଳୁ, ମାନେ ସେ ସବୁ ଭଗବାନ ନ କରନ୍ତୁ ପୁଣି ଥରେ ମୋ ସାମ୍ନାକୁ ସେ ସବୁ ଜିନିଷ ଆସୁ। ଆଉ ଆଜି ଇଚ୍ଛା ହେଲା ସାଙ୍ଗମାନେ ଆପଣଙ୍କ ସହ ମୋ ମନର କଥା କିଛି ସେୟାର କରିବାକୁ। ଆଉ ମାନେ ଆଉ ସେସବୁ ବି ଧୈର୍ଯ୍ୟ ବି ନାହିଁ ସେସବୁ ଜିନିଷକୁ ପୁଣି ଥରେ ସାମ୍ନା କରିବାକୁ। ଆଉ ଦୁଃଖ ଏତିକି ଲାଗେ, ଆମ ପିଲାବେଳେ କ'ଣ ଆମେ ତ ଚାରି ଭାଇ ଭଉଣୀ, ଆମର ପିଲାଦିନ କ'ଣ ଆମେ ଜାଣିବାକୁ ପାଇଲୁନି। ମାନେ ଏତେ ଦୁଃଖ କଷ୍ଟରେ ଜୀବନ ବିତିଛି ଆମର ଯେ ଆମେ ବାପାଙ୍କଠୁ ସମସ୍ତେ, ଆମେ ସବୁ ସ୍କୁଲରେ ଯିବା ସମୟରେ ସମସ୍ତେ କୁହନ୍ତି ମୋ ବାପାକୁ ଜିଦ୍ କଲି, ମୋ ବାପା ପାଖରୁ ଅଳି କଲି, ଏଇ ଜିନିଷଟା ଆଣିଲି। କିନ୍ତୁ ଆମେ ତିନି ଭଉଣୀ ଜଣେ ଭାଇ କେବେ ସେ ସବୁ ଅନୁଭବ କରିପାରିନୁ। କେବେ ଆମେ ବାପାଙ୍କ ପାଖରୁ କିଛି ଅଳି କରିପାରିନୁ, କାହିଁକିନା ଅଳି କରିବା ପୂର୍ବରୁ ପ୍ରଥମେ ବାପାଙ୍କର ସେ ଦୁଃଖ ମୁହଁଟା ଦେଖାଯାଏ ଆଉ ଆମେ ବୁଝି ନଉ ବାପାଙ୍କର ମନର ଅବସ୍ଥାଟା କ'ଣ ହବ। ତେଣୁ ମାନେ କିଛି ଅଳି କରିବା ପୂର୍ବରୁ ଆମେ ନିଜ ଆଡୁ ନିଜେ ଚୁପ୍ ହେଇଯାଉ। ଆଉ ସେଇ ସମୟରେ ବି ସେ କଥା କାହାକୁ କହି ହୁଏନି। ଆଉ ଭଗବାନ ବୋଧେ ସେଇ ସମୟରେ ଆମକୁ ଦୁଃଖ ଦେଇଥିଲେ, ହୁଏତ ଆମ ଆଗାମୀ ଭବିଷ୍ୟତ କିଛି ଖୁସିରେ ରଖିବା ପାଇଁ ଦେଇଛନ୍ତି। ଆମେ ଭଗବାନ ଆମକୁ ଯେମିତି ବି ମାନେ ସେବେଠାରୁ ଏବେ ପର୍ଯ୍ୟନ୍ତ ଯେମିତି ଜୀବନ ଦେଇଛନ୍ତି ବହୁତ ଭଲ, ମୁଁ ତ କେବେ ବି ନିନ୍ଦା କରିବିନି। କାହିଁକି ନା ମତେ ଯେମିତି ପରିବାର ଦେଇଛନ୍ତି ସମସ୍ତେ ଭଲ, ମୋ ଶାଶୁ ଶ୍ୱଶୁର ଆଉ ମୋ ସ୍ୱାମୀ ସମସ୍ତେ ଭଲ, କେହି ବି ଖରାପ ନୁହନ୍ତି। ଆଉ ଏମିତି ବି ସିଚୁଏସନ ଯଦି ଆସେ, ମାନେ ମୋ ଏଗନେଷ୍ଟରେ କେହି ବି ବାହାରନ୍ତୁ, କିନ୍ତୁ ମୋ ବାପା ମା ପୂର୍ବରୁ ସେ ତାଙ୍କୁ ସାମ୍ନା ମୋ ଶାଶୁ ଶ୍ୱଶୁର କରିବେ, କରନ୍ତି ବି, ମୋର ଏତିକି ଭରସା ଅଛି। ଆଉ ମୁଁ ସେମାନେ କରନ୍ତି ବି, ମୁଁ ମିଛ କହିବିନି, ବହୁତ ସେମାନେ ମତେ ସପୋର୍ଟ କରନ୍ତି। ଆଉ ମୁଁ ମୋଟିଭେସନାଲରେ କିଛି ଭିଡ଼ିଓ ବି ପକାଏ, ଯେମିତି ଶାଶୁଘର ସ୍ୱାମୀ କଥା ନେଇକି ସମସ୍ତେ ଭାବନ୍ତି କି ସେଇଟା ବୋଧେ ମୋ ପର୍ସନାଲ ମ୍ୟାଟର। ନାହିଁ ଆଜ୍ଞା, ସେମିତି ମୋ ପର୍ସନାଲ ମ୍ୟାଟର ଜମା ବି ନୁହେଁ। ମାନେ ମୁଁ ବି ଦେଖିଛି ମୋ ଆଖପାଖ ସାହି ପଡ଼ିଶା, ମୋ ବନ୍ଧୁବାନ୍ଧବ ଭିତରେ ସେମିତି ବହୁତ ଲୋକଙ୍କୁ ଷ୍ଟ୍ରଗଲ କରିବାର। ଭଗବାନଙ୍କ ଦୟାରୁ ସେମିତି ତ ମୋ ଜୀବନରେ ଘଟିନି। ମୋ ମାକୁ ବି ଦେଖିଛି ସେଇ ସବୁ କଷ୍ଟ ସହିକି ଆସିଛି, ମୁଁ ନିଜେ ଅଙ୍ଗେ ଲିଭେଇଛି। ହୁଏତ ମୋ ଜୀବନରେ ନ ଘଟିପାରେ, କିନ୍ତୁ ମୋ ମା ଜୀବନରେ ଘଟିଛି।
ଆଉ ସେ ସବୁ ଆମେ ଛୋଟ ବେଳୁ ହିଁ ଦେଖି ଆସିଛୁ, ସେ ସବୁ କଷ୍ଟ, ସେ ସବୁ ଦୁଃଖ ଯନ୍ତ୍ରଣା। ଆଉ ସମସ୍ତେ କୁହନ୍ତି ତମ ଫ୍ୟାମିଲି ଏମିତି ସେମିତି, ବହୁତ କିଛି କହିଦିଅନ୍ତି, କିନ୍ତୁ ସେମାନେ ନିଜେ ଆମକୁ ଜାଣିନାହାନ୍ତି ଆଜି ବି ସମାଜରେ ଏମିତି କିଛି ପରିବାର ଅଛି ଯାହାକି ଗୋଟେ ନାରୀ ନା ସେଠି ବହୁତ ନିର୍ଯାତିତ ହୁଏ ସ୍ୱାମୀଠୁ, ନିଜ ସ୍ୱାମୀଠୁ। ଆଉ ଶାଶୁଘର କଥା ତ କ'ଣ କହିବି। ଆଉ ସାଙ୍ଗମାନେ, ଆଜି ତ ମୋ ମନର କଥା ଆପଣଙ୍କୁ ସେୟାର କଲି, ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ଆଜି ଆଉ କିଛି ଭଲ ଲାଗିଲାନି ମତେ, କ'ଣ ସେଇ କାମ ସାମ ସବୁଦିନ ଦେଖିବି, ମତେ ଆଉ ବ୍ଲଗ୍ ବି ଭଲ ଲାଗିଲାନି। ଭାବିଲି ଆପଣଙ୍କ ପାଖରେ ମୋ ମନର କଥା କିଛି ସେୟାର କରିବାକୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗେ ତ like, comment, share, subscribe, follow କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆମ ମାଝି ଭିଡ଼ିଓରେ କିଛି ଭୁଲ ରହିଯାଇଛି ତ ନିହାତି କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।